ତମେ ରୁହ, ମୁଁ ଆକୁ ଖୋଲି ସାରେ, ତମେ ଯୁଆଡେ ଯିବ।
ଆରେ, ଆକୁ କାହିଁ ଖୋଲିବ?
ମୁଁ ଯଦି ଆକୁ ନ ଖୋଲିବି, ଯଦି ବାଟରେ ଯାଉ ଯାଉ କୋଉଠି ପଡିଗଲା ଇଏ, ତାହେଲେ ଅବସ୍ଥା କଣ ହବ ଜାଣିଛ?
ଆରେ, ଅବସ୍ଥା ଆଉ କଣ ହବ? ଯେମିତି ଲାଗିବ ମୋ ମାର ଛାତି ଉପରେ କିଏ ପାଦ ଥୋଇ ଚାଲିଗଲା।
ଆର ମହତ୍ଵ କଣ ତମେ ଜାଣିଛ ତ?
ଆର ମହତ୍ଵ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା।
ଆଉ ଆମ ଦେଶକୁ ଯିଏ ସ୍ୱାଧୀନ କରିଥିଲେ, ସେ କେତେ ମହାନ।
ସେଇ ମହାନକୁ ମୋର କୋଟି କୋଟି ପ୍ରଣାମ।
ଏଇ ତ୍ରିରଙ୍ଗା ପତାକାକୁ ଦେଖିଲେ ଜାତୀୟ ସଙ୍ଗୀତ କଥା ମନେ ପଡୁଛି। ୟାର ଜାତୀୟ ସଙ୍ଗୀତ କେତେ ମଧୁର କହିଲ?
ମଧୁର ତ ମଧୁର, ଜାତୀୟ ସଙ୍ଗୀତ ବହୁତ ସୁନ୍ଦର ମଧ୍ୟ। ଜାଣିଛ, ଆମେ ହଉଛୁ ଭାରତବାସୀ, ଆମେ ଏଇ ଭାରତରେ ରହୁଛେ, ତେଣୁକରି ଆମେ ହଉଛୁ ଭାରତ ମାତାର ସନ୍ତାନ। ତମେ ଯୋଉ କଥା କହିଲ, ଯଦି ଇଏ ପଡିଯିବ, ଆମେ ସେଇ ମା ପାଖରେ ଆମେ ଆଜି ରହିଛେ, ଆଉ ସେଇ ମା ପାଇଁ ଆମେ ଆଜି ବଞ୍ଚିଛେ। ଆଉ ଆମେ ଗର୍ବରେ କହିବା, ଆମେ ଯେହେତୁ ଭାରତୀୟ, ଆମେ ଗର୍ବରେ କହିବା। କଣ ଗର୍ବରେ କହିବା?
ଭାରତ ମାତା କି ବନ୍ଦେ ମାତରମ୍।
ଭାରତ ମାତା କି ଜୟ। ବନ୍ଦେ ମାତରମ୍।
ଜୟ ହିନ୍ଦ।
ଜୟ ହିନ୍ଦ। ଆପଣମାନେ ମଧ୍ୟ କୁହନ୍ତୁ। ନମସ୍କାର।